ନାଥାୟ ନମଃ। ନମୋ ମହାରୁଦ୍ରାୟ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ର ଜ୍ୟୋତି ଆଷ୍ଟ୍ରୋବାସ୍ତୁ ୟୁଟ୍ୟୁବ ଚ୍ୟାନେଲକୁ ରାଶିଫଳ କାର୍ଯ୍ୟକ୍ରମ। ଯଦି ଦର୍ଶକ ବନ୍ଧୁ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ପ୍ରଥମତଃ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ବନ୍ଧୁ ପ୍ରିୟଜନଙ୍କୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଦେଖିବାର ସୁଯୋଗ ପାଇବେ। ଇଏ ହେଉଛି ରାଶିଫଳ କାର୍ଯ୍ୟକ୍ରମ, ଆପଣଙ୍କର କାର୍ଯ୍ୟକ୍ରମ। 1 ଜାନୁଆରୀ 2026 ଠାରୁ 31 ଜାନୁଆରୀ 2026, ନୂତନ କରି ବର୍ଷର ଇଏ ହେଉଛି ପ୍ରଥମ ମାସର ଜାନୁଆରୀ ମାସ ରାଶିଫଳ। ପୂର୍ବ ମାସର ଆପଣ ମତାମତ ଦେଇଛନ୍ତି, ବାର୍ଷିକ ରାଶିଫଳ ମଧ୍ୟ ଦେଖିଛନ୍ତି। ଅନେକ କ୍ଷେତ୍ରରେ ଯେଉଁ ରାଶିଫଳ ଆମର ପ୍ରତି ମାସରେ ଇଏ ଆପଣ ଏପିସୋଡ ସବୁ ଦେଖୁଛନ୍ତି, ଭଲ ମତାମତ ଦେଇଛନ୍ତି। ତେଣୁ ବିଶେଷ କରି ଆପଣଙ୍କର ନୂତନ ଜାତକ, ପ୍ରସ୍ତୁତ ଜାତକ ବିଚାର, ଗ୍ରହ ନେଇକି କ'ଣ ସମସ୍ୟା ରହିଛି, ଧନ, ପ୍ରେମ, ପାରିବାରିକ, ମାନସିକ, ଆର୍ଥିକ ଏ କ୍ଷେତ୍ରରେ ଆଲୋଚନା କରିବା ପାଇଁ, ବାସ୍ତୁ କ୍ଷେତ୍ରରେ କୌଣସି ଯଦି ଆପଣ ସମସ୍ୟା ରହିଛି ଆଲୋଚନା କରିବା ପାଇଁ ବା ପରାମର୍ଶ କରିବା ପାଇଁ ଉକ୍ତ କାର୍ଯ୍ୟାଳୟ ସହିତ ଯୋଗାଯୋଗ କରନ୍ତୁ। ଆମର ଆଡ୍ରେସରେ ଯୋଗାଯୋଗ କରିପାରିବେ ଏବଂ ଆପଣ ଫୋନ ମାଧ୍ୟମରେ ମଧ୍ୟ ଯୋଗାଯୋଗ କଲେ ତାହାର ନିଶ୍ଚିତ ଭାବରେ ଆପଣଙ୍କୁ ପରାମର୍ଶ ସମୟ ଦିଆଯିବ। ଦର୍ଶକ ବନ୍ଧୁ, ତେଣୁ କନ୍ୟା ରାଶି, କନ୍ୟା ରାଶିର ରାଶିଫଳ କ'ଣ ରହିବ? ଉତ୍ତରା ଫାଲ୍ଗୁନି ହସ୍ତା ଚିତ୍ରା ନକ୍ଷତ୍ର କନ୍ୟା ରାଶି ଜାନୁଆରୀ ମାସର ରାଶିଫଳ ଅନୁସାରେ ଏ ମାସରେ ଆପଣଙ୍କର ନିଶ୍ଚିନ୍ତ ଭାବରେ ଶୁଭ ମାସ ରହିବ। ଆପଣଙ୍କର ମାନସିକ ଚାପ ଦୂର ହେଇଯିବ, ଚିନ୍ତା ଦୂର ହେଇଯିବ, ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। କୌଣସି ଯଦି ପରିସ୍ଥିତିରେ ଆପଣ ପଡ଼ିକିରି କିଛି ଗୋଟିଏ ଚିନ୍ତା କରୁଥିଲେ, ସେ ଚିନ୍ତା ଆପଣଙ୍କର ଦୂର ହେବ। ଆର୍ଥିକ ସ୍ଥିତି ନେଇକରି ଆପଣ ବହୁତ ଚିନ୍ତା କରୁଥିଲେ, ପରିବର୍ତ୍ତନ ହେବ। ଯଦି ଆପଣଙ୍କର ବ୍ୟୟ ଅଧିକା ହେଲେ ମଧ୍ୟ ଆୟ ଭଲ ହେବ। ଆପଣଙ୍କର ସଞ୍ଚୟ ନହେଲେ ମଧ୍ୟ ଆପଣଙ୍କ ସଞ୍ଚୟକୁ ନେଇ ଚିନ୍ତା ନ କରି କାର୍ଯ୍ୟ ଟିକେ ସମ୍ପନ୍ନ କରିପାରିବେ। ବନ୍ଧୁ କ୍ଷେତ୍ରରେ ଭଲ ସୁସମ୍ମାନ ପାଇବେ। ଦୂରାନ୍ତର ଯାତ୍ରା କରିବେ। କୌଣସି ବ୍ୟକ୍ତିଙ୍କୁ ଯଦି ସାହାଯ୍ୟ ଆପଣ କରିଛନ୍ତି, ବହୁତ ଭଲ ସମ୍ମାନ ମଧ୍ୟ ପାଇବେ। ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟରେ କିଛି ଅବନତି ଦେଖାଦେବ। ପରିବାରକୁ ନେଇକରି କୌଣସି ଗୋଟେ କାର୍ଯ୍ୟ କରିବେ, ଭାରି ଖୁସି ଜାହିର କରିବେ। ବିଦ୍ୟାର୍ଥୀମାନେ କୃତକାର୍ଯ୍ୟ ହେବେ। ଅଧ୍ୟୟନ କ୍ଷେତ୍ରରେ ସେମାନଙ୍କର ଚିନ୍ତା ଉଚ୍ଚକୋଟୀର ରହିବ। ପ୍ରେମ ସମ୍ପର୍କରେ ବୁଝାମଣା ଭଲ ରହିବ। ମାନସିକ ଚାପ ଦୂର ହେଇଯିବ। ପତି ପତ୍ନୀ ଭିତରେ ଦ୍ୱନ୍ଦ୍ୱ ଦୂର ହେବା ସହିତ ସମ୍ପର୍କ ବଢିବ। ଯଦି କର୍ମ ନିଯୁକ୍ତି କ୍ଷେତ୍ରରେ ଯେଉଁ ମହିଳାମାନେ ଅଛନ୍ତି ସେମାନଙ୍କ ପାଇଁ ବା ବ୍ୟବସାୟରେ ଯେଉଁ ମହିଳାମାନେ ଅଛନ୍ତି ସେମାନଙ୍କ ପାଇଁ ବହୁତ ଉତ୍ସାହର ମାସ ରହିବ। ସେମାନେ ବିଶେଷ କରିକି ଆର୍ଥିକ ସ୍ଥିତିରେ ସୁଧାର ଆଣିବା ସହିତ ସମସ୍ତ କାର୍ଯ୍ୟ ସମ୍ପନ୍ନ କରିପାରିବେ। ଦୂରାନ୍ତର ଯାତ୍ରା କରିବେ, ତୀର୍ଥ ଭ୍ରମଣ କରିବେ ଏବଂ ମାଙ୍ଗଳିକ କର୍ମ କରିବେ। ବିଶେଷ କରିକିରି ବ୍ୟବସାୟରେ ଉନ୍ନତି କରିବା ସହିତ ଆର୍ଥିକ ସ୍ଥିତି ଆପଣଙ୍କ ସୁଧୁରିଯିବ। ରାଜନୀତି କ୍ଷେତ୍ରରେ ମଧ୍ୟ ଆପଣଙ୍କର ଭଲ ପ୍ରଶଂସିତ ହେବା ସହିତ ଗୋଟିଏ ଭଲ କାର୍ଯ୍ୟ କରିବେ, ପ୍ରଶଂସିତ ହେବେ। ସଂଗଠନ ମଧ୍ୟ ଆପଣଙ୍କର ମଜବୁତ ରହିବ। ବିଶେଷ କରିକିରି କର୍ମ ନିଯୁକ୍ତି ବା ସରକାରୀ ସ୍ତରରେ, ବେସରକାରୀ ସ୍ତରରେ ନିଯୁକ୍ତି ପ୍ରାପ୍ତ ବ୍ୟକ୍ତିଙ୍କ କ୍ଷେତ୍ରରେ କିଛି ସମସ୍ୟା ରହିଛି, ସେମାନଙ୍କର ଚିନ୍ତା ବଢ଼ିବ। ହୁଏତ ସେମାନଙ୍କର କର୍ମଜନିତ ସମସ୍ୟା କିଛି ଦେଖାଦେଇପାରେ। ତେଣୁ ସେମାନଙ୍କ ପାଖରେ ଯଦି ପାୱାର ଅଛି, ତାକୁ ମିସ୍ ୟୁଟିଲାଇଜ କରନ୍ତୁ ନାହିଁ, ପ୍ରପର ୟୁଟିଲାଇଜ କରନ୍ତୁ ଏବଂ ସମୟାନୁବର୍ତ୍ତୀ ସମସ୍ତ କାର୍ଯ୍ୟକୁ ସୁଚାରୁ ରୂପେ ଗ୍ରହଣ କରି ସେ କାର୍ଯ୍ୟ ଯଦି କରୁଛନ୍ତି, ତାହେଲେ କୌଣସି ସମସ୍ୟା ଆପଣଙ୍କ ପାଇଁ ରହିବ ନାହିଁ। ନୂତନ କରି ଗୃହ ନିର୍ମାଣ, ଭୂମି ପ୍ରାପ୍ତି କ୍ଷେତ୍ରରେ ଶୁଭ ଫଳ ପ୍ରାପ୍ତ କରିବେ। କୌଣସି ଯଦି କାର୍ଯ୍ୟ ଆପଣଙ୍କର ବାକିଆ ରହିଛି, ସେ କାର୍ଯ୍ୟଟି ତ୍ୱରାନ୍ୱିତ କରିପାରିବେ। ଦୂରାନ୍ତର ଯାତ୍ରା କରିପାରିବେ ଏବଂ ବିଶେଷ କରି ଏ ମାସରେ ଯଦି କିଛି ଆପଣ ଆଗଭର ହେଇକି କାର୍ଯ୍ୟ କରୁଛନ୍ତି, ସମ୍ପୂର୍ଣ୍ଣ ନହେଲେ ମଧ୍ୟ କିଛି କାର୍ଯ୍ୟ ନିଶ୍ଚିତ ଭାବରେ ହେବ। ତେଣୁ ଦେଖି ଚାହିଁ କରିବାଟା ଆପଣଙ୍କ ପାଇଁ ମାସଟି ଭଲ ରହିବ। ତେଣୁ ଦର୍ଶକ ବନ୍ଧୁ, ସନ୍ତାନମାନଙ୍କୁ ନିଜେ ଚିନ୍ତା କରୁଛନ୍ତି, ମାସଟିରେ ଉଚ୍ଚ ଗ୍ରହ ବଳ ଯୋଗ ରହିଲେ ମଧ୍ୟ ସନ୍ତାନଙ୍କର ସ୍ୱାସ୍ଥ୍ୟ ଭଲ ରହିବ ନାହିଁ। ତେଣୁ ପ୍ରତିକାର ପାଇଁ ବିଘ୍ନରାଜ ଗଣେଶଙ୍କର ସ୍ତୁତି ପ୍ରତ୍ୟହ ପାଠ କରନ୍ତୁ ଏବଂ ବିଘ୍ନରାଜ ଗଣେଶଙ୍କର ସ୍ତୁତି ପାଠ କରିବା ସହିତ ଗୋମାତାକୁ ଖାଇବାକୁ ଦିଅନ୍ତୁ ଏବଂ ପିତୃମାତୃଙ୍କର ଆଶୀର୍ବାଦ ନିଅନ୍ତୁ, ବହୁତ ମଙ୍ଗଳଦାୟକ ହେବ। ତା ସହିତ ଆପଣଙ୍କର ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ମଧ୍ୟ ପାଠ କଲେ ବହୁତ ଭଲ ହେବ। ଆଲୋଚନାର ବିଷୟବସ୍ତୁ ରଖିବା ଆପଣ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।